Guys, welcome back to my channel. ସମସ୍ତଙ୍କୁ ବିଶ୍ଵକର୍ମା ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ହାପି ବିଶ୍ଵକର୍ମା ପୂଜା। ଆଜିର ବ୍ଲଗ ମୁଁ ଷ୍ଟାର୍ଟ କରୁଛି ବିଶ୍ଵକର୍ମା ପୂଜା ଦିନର ପୂର୍ବ ଦିନ ଇଭିନିଂରୁ। ମାର୍କେଟରୁ ମୁଁ କ'ଣ ସବୁ ଆଣିଲି, ଟିକେ ପରେ ତ ଆପଣମାନେ ଦେଖିବେ, କିନ୍ତୁ ଏବେ ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ବିଶ୍ଵକର୍ମାଙ୍କ ମୂର୍ତ୍ତି।
ମାର୍କେଟରୁ ମୁଁ ଏସବୁ କିଣିକି ଆଣିଲି, କିଛି ପରିବା ଆଉ କିଛି ଗ୍ରସରୀ ସାମାନ। ମୋ ଭାଇ ମୋ ପାଇଁ ପଠେଇଥିଲା ଅଣ୍ଡା ତଡ଼କା ଆଉ 5ଟା ରୁଟି। ତ ଡିନରରେ ମୁଁ ଅଣ୍ଡା ତଡ଼କା ଆଉ ରୁଟି ଖାଇଲି। ଅଣ୍ଡା ତଡ଼କାର ଟେଷ୍ଟ ବହୁତ ହି ଭଲ ଥିଲା, ଟେଷ୍ଟି ଲାଗିଲା। ଡିନର ଖାଇସାରିକି ମୁଁ ଶୋଇପଡ଼ିଲି। ନେକ୍ସଟ ଡେ ଥିଲା ବିଶ୍ଵକର୍ମା ପୂଜା। ମର୍ଣ୍ଣିଂରେ ଆଉ କିଛି ବ୍ଲଗ୍ କରିନି, ଡାଇରେକ୍ଟ ବ୍ଲଗ୍ କଲି ଇଭିନିଂ ଟାଇମ୍ରେ। ଭୁବନେଶ୍ୱରରେ କେମିତି କ'ଣ ବିଶ୍ଵକର୍ମା ପୂଜା ହୁଏ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ବୁଲିକି ଦେଖୁଛି। ଆପଣମାନଙ୍କୁ ମଧ୍ୟ ଭଲସେ ବୁଲେଇକି ଦେଖେଇବି। ଆଗରୁ କେବଳ ବାବାଙ୍କ ଅଫିସରେ ବିଶ୍ଵକର୍ମା ପୂଜା ହୁଏ, ସେସବୁ ଦେଖିଥିଲି। ଓକେ, ଆଜି ମୁଁ ଯେଉଁ ସବୁ ଜାଗାରେ ବିଶ୍ଵକର୍ମା ପୂଜା ଦେଖିଲି, ଆପଣମାନଙ୍କୁ ମଧ୍ୟ କହିବି, ଡିଟେଲ୍ ଇନଫର୍ମେସନ୍ ସେୟାର କରିବି। ଫାର୍ଷ୍ଟ ମୁଁ ଆସିଲି ନୟାପଲ୍ଲୀର ଭେଣ୍ଡିଂ ଜୋନ୍। ଏଠି ପାଖାପାଖି ତିନୋଟି ଜାଗାରେ ବିଶ୍ଵକର୍ମା ପୂଜା ହେଉଥିଲା। ଏଇ ଯେଉଁ ପୂଜା ଆପଣମାନେ ଦେଖୁଛନ୍ତି, ଏଠାରେ ଏକ ଠୁଙ୍ଗାରେ ଆମକୁ ସେଉ, ବୁନ୍ଦି, ମୋତିଚୁର ଲଡ଼ୁ ପ୍ରସାଦ ଦେଇଥିଲେ। ବହୁତ ହି ଟେଷ୍ଟି ଥିଲା। ନୟାପଲ୍ଲୀର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଖରେ ଏହି ଦୁଇଟି ବିଶ୍ଵକର୍ମା ପୂଜା ହେଉଥିଲା, ତ ଆମେ ଦେଖିଲୁ। ଏଇ ଯେଉଁ ବିଶ୍ଵକର୍ମା ପୂଜା ଆପଣମାନେ ଦେଖୁଛନ୍ତି, ଏଠାରେ ଆମକୁ ପ୍ରସାଦରେ ଗୋଟେ ପ୍ୟାକେଟ୍ ମିଳିଥିଲା। ପ୍ୟାକେଟ୍ରେ ଥିଲା ଗୁଲାବଜାମୁନ, ବରା, ଆଳୁଚପ, ସିଙ୍ଗଡ଼ା। IT market ପାଖରେ ଦୁଇଟି ସୁନ୍ଦର ବିଶ୍ଵକର୍ମା ପୂଜା ହେଇଥିଲା। ଆପଣମାନେ ଦେଖନ୍ତୁ, ବହୁତ ବଡ଼ ବିଶ୍ଵକର୍ମା ପୂଜା ହେଇଥିଲା। ଏହି ଦୁଇଟି ଜାଗାରେ ଆମକୁ ସେଉ ବୁନ୍ଦିର ପ୍ରସାଦ ଦେଇଥିଲେ। ନୟାପଲ୍ଲୀ ମୋ ବସ୍ ଷ୍ଟାଣ୍ଡରୁ ନୟାପଲ୍ଲୀ ଥାନାକୁ ଆସିଲା ବେଳେ ରାସ୍ତା ଉପରେ ଏହି ବିଶ୍ଵକର୍ମା ପୂଜା ହେଇଥିଲା। ଗୋଟେ ଫ୍ରୁଟ୍ସ ଦୋକାନ ଅଛି, ତା ଫ୍ରଣ୍ଟରେ। ଇସ୍କନ ମନ୍ଦିର ପାଖରେ ଶ୍ରୀମଦ୍ ଭାଗବତ ଗୀତା ସ୍କୁଲ ଅଛି, ସେଇ ସ୍କୁଲ ପାଖରେ ଏହି ବିଶ୍ଵକର୍ମା ପୂଜା ହେଇଥିଲା। ସିଆରପି ଆଉ ନୟାପଲ୍ଲୀ ମଝିରେ ଥିବା ବାନି କୋଚିଂ ସେଣ୍ଟର ପାଖରେ ଏହି ବିଶ୍ଵକର୍ମା ପୂଜା ହେଇଥିଲା। ସିଆରପିରୁ ଡିଏଭିକୁ ଗଲାବେଳେ ରାସ୍ତାରେ ଏହି ବିଶ୍ଵକର୍ମା ପୂଜା ହେଇଥିଲା। ବହୁତ ବଡ଼ ବିଶ୍ଵକର୍ମା ପୂଜା, ପ୍ରିୟଦର୍ଶିନୀ ମାର୍କେଟର ଫ୍ରଣ୍ଟରେ। ନୟାପଲ୍ଲୀର ସ୍ୱପ୍ନେଶ୍ୱର ମନ୍ଦିର ଫ୍ରଣ୍ଟରେ ଏହି ବିଶ୍ଵକର୍ମା ପୂଜା ହେଇଥିଲା। ଏହି ବିଶ୍ଵକର୍ମା ପୂଜା ହେଇଥିଲା ନୟାପଲ୍ଲୀର ଭେଣ୍ଡିଂ ଜୋନ୍ରେ। ଆଜି ଆମେ ଟିକେ ଜଲ୍ଦି ପଳେଇ ଆସିଲୁ ରୁମ୍କୁ। ଆମେ ଭାବିଥିଲୁ ବୁଲାବୁଲି କରିକି 9ଟାରେ ଆସିବ, କିନ୍ତୁ 8ଟାରେ ରୁମ୍ରେ ମୁଁ ପହଞ୍ଚିଗଲି। ଏସବୁ ପ୍ରସାଦ ମିଳିଥିଲା। ପ୍ରସାଦ ବହୁତ ହି ଟେଷ୍ଟି ଥିଲା। ମୁଁ କେବେ ଭାବିନଥିଲି ଏତେ ସାରା ପ୍ରସାଦ ମିଳିବ। ମୋ ଭାଇ ମୋ ପାଇଁ ଡିନର ଆଣିକି ଆସିଥିଲା। ଡିନରରେ କ'ଣ ସେ ଦେଇଛି, ମୁଁ ଆପଣମାନଙ୍କୁ କହୁଛି। ଭାତ, ଡାଲି, ପକୁଡ଼ି ତରକାରୀ, କୁନ୍ଦୁରି ଆଉ ପୋଟଳର ଚିପ୍ସ। ଏହି କୁନ୍ଦୁରି ଆଉ ପୋଟଳର ଚିପ୍ସଟା ବହୁତ ହି ଟେଷ୍ଟି ହେଇଥିଲା। ଏମିତିରେ ମୋତେ କୁନ୍ଦୁରି ଭଲ ଲାଗେନି, କିନ୍ତୁ ଚିପ୍ସଟା ବହୁତ ହି ଟେଷ୍ଟି ଥିଲା। ସବୁର ଟେଷ୍ଟ ବହୁତ ହି ଭଲ ଥିଲା। ଏସବୁ ଖାଇକି ମୁଁ ଶୋଇପଡ଼ିଲି। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Bye guys.